ଯେ ଆମର 200 କୋଟି ଟଙ୍କା ନବୀନ ବାବୁ ଦେଇଛନ୍ତି କେଉଁଠିକି? କଳିଙ୍ଗ ଷ୍ଟୁଡିଓ ପୁନରୁଦ୍ଧାର ପାଇଁ। କିନ୍ତୁ ଆମ ପାଖରେ ସିନେମା ହଲ୍ ନାହିଁ। 314 ବ୍ଲକରେ ଯଦି ସିନେମା ହଲ୍ ହେବ, କଥା କହୁଛି ମୁଁ ଭୁଲ? କିନ୍ତୁ ଇଣ୍ଡଷ୍ଟ୍ରିର କିଛି ନୁହଁ ଯଦି, ତାହେଲେ ଏ ଇଣ୍ଡଷ୍ଟ୍ରି ଯେତେବେଳେ ଭୁଲ କାମ ଯେଉଁମାନେ କରୁଥିଲେ, ଦୁଇଟା ସିନେମା ଆୱାର୍ଡ଼ ପାଇବା ପାଇଁ ଯୋଗ୍ୟ ବିବେଚିତ ହେଉଥିଲେ, ସେତେବେଳେ ଆମେ କିରୋସିନ ଢାଳି ହେଇକି ସେ ଭୁଲ କାମକୁ ପ୍ରମାଣିତ କଲୁ ହାଇକୋର୍ଟରେ ଯେ ଭୁଲ ଲୋକ ଗୁଡ଼ାକ ଲବି କରିକି ଆୱାର୍ଡ଼ ନେଇଯିବାକୁ ଚାହୁଁଥିଲେ, ଷ୍ଟେଟ୍ ଆୱାର୍ଡ଼। ଯଦି ସେଇଟା ଭୁଲ, ଯଦି ଆଜି ପିଣ୍ଟୁ ନନ୍ଦ ଦେହ ଖରାପ ହେଲା, ତାକୁ ନେଇକି ଦିଲ୍ଲୀ ପଳେଇଲି, ସେଇଟା ଯଦି ଭୁଲ, ତା ପାଇଁ ପଇସା ସଂଗ୍ରହ କଲି। ଯଦି ଇଣ୍ଡଷ୍ଟ୍ରିରେ କେତେବେଳେ ମୁଁ ହଲ୍ ପାଇଁ କହୁଛି ଯେ ଆମର 200 କୋଟି ଟଙ୍କା ନବୀନ ବାବୁ ଦେଇଛନ୍ତି କେଉଁଠିକି? କଳିଙ୍ଗ ଷ୍ଟୁଡିଓ ପୁନରୁଦ୍ଧାର ପାଇଁ। କିନ୍ତୁ ଆମ ପାଖରେ ସିନେମା ହଲ୍ ନାହିଁ। 314 ବ୍ଲକରେ ଯଦି ସିନେମା ହଲ୍ ହେବ, କଥା କହୁଛି ମୁଁ ଭୁଲ? ତ 24 ବର୍ଷ ହେଲା ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଛି। ସେମାନେ କ'ଣ କି ପ୍ରୋବ୍ଲେମ୍ ହେଇଛି ଯେ ଗୋଟେ ଡ୍ରେନ୍ ସଫା କରୁଥିବା ଲୋକ ପର ମୁହୂର୍ତ୍ତରେ ଯେତେବେଳେ ଚେୟାରମ୍ୟାନ୍ ହେଇଯାଉଛି ମ୍ୟୁନିସିପାଲିଟିର, ତାଙ୍କୁ କଷ୍ଟ ହେଉଛି, ତାଙ୍କୁ ଇଗୋ ଆସୁଛି ଯେ କାହିଁକି ଚେୟାରମ୍ୟାନ୍ ହେଲା ସିଏ। କିନ୍ତୁ ସେ ଜାଣିନାହାନ୍ତି ଏ ଜାଗାକୁ ଆସିବା ପାଇଁ ଷ୍ଟ୍ରଗଲ୍ କରି କରି ଆସିଛି। ଆଜି ବି ସାଧାରଣ ମଣିଷ ଭଳିଆ 4 କୋଟି 50 ଲକ୍ଷ ଲୋକଙ୍କ ସାଙ୍ଗରେ ଅଛି। ଯିଏ ଗାଳି ଦଉ, ଯିଏ ତାଳି ଦଉ, ଯିଏ ମାଳି ଦଉ, ମୁଁ ତାଙ୍କ ସାଙ୍ଗରେ ଅଛି। ନାଇଁ, ହଲ୍ ଆମ ପାଖରେ ଅଛି 40 ଫିଲ୍ମ ହଲ୍, 70 ସ୍କ୍ରିନିଂ। ତ ଅବିକା ଆମେ ନିଜ ନିଜ ଭିତରେ ଯେଉଁ ପ୍ରଡ୍ୟୁସର ଟଣା ଓଟରା ଝଗଡ଼ା ହେଉଛୁ, ପ୍ରଥମ କାମ ହେଲା ଗୋଟାଏ ଅମ୍ବ୍ରେଲା ତଳେ ସମସ୍ତେ ଯାଇ ନବୀନ ନିବାସ ଆଗକେ ଯାଇ କହିବା ଦରକାର ପାଣ୍ଡିଆନଜୀକୁ, ନବୀନଜୀକୁ ଯେ ପ୍ରତି ବ୍ଲକରେ ଗୋଟେ ନା ସିନେମା ହଲ୍ ହେଉ। କାହିଁକି ନା ଏଠି ଗୋଟେ ପାର୍କ ବି ତିଆରି ହେଉଛି 30 ଲକ୍ଷରେ, ଆଉ 150 ସିଟର ଫିଲ୍ମ ହଲ୍ 30 ଲକ୍ଷରେ ଆରାମରେ ହେବ। ସରକାର ପାଖରେ ଯଦି ସରକାର ତାର ଦାୟିତ୍ୱ ବି ମୋତେ ମିଟୁ ମିଥୁନକୁ ଦିଅନ୍ତା, 314 ବ୍ଲକରୁ ମୁଁ 2 ବର୍ଷ ଭିତରେ ପଇସା ଆଦାୟ କରି 30 30 ଲକ୍ଷ ଟଙ୍କା ସରକାରକୁ ସୁଝିପାରିବି, କିଛି ଅସୁବିଧା ନାହିଁ। କିନ୍ତୁ ସରକାର ସେ ଉଦ୍ୟମ କରୁ। ଆଉ ଯେଉଁ ବଡ଼ ଭାଇମାନେ ଆମର ଅଛନ୍ତି, ସେମାନେ ଟିକେ ଉଦ୍ୟମ କରନ୍ତୁ। ସେମାନେ ଡରି ଯାଉଛନ୍ତି, କହିବାକୁ ଡରି ଯାଉଛନ୍ତି, କାଳେ ଗୁଳି ବାଜିଯିବ। ଏଇଟା ହେଇଛି କଥା।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।